ଓଡ଼ିଶାର ପ୍ରତ୍ୟେକ ନାରୀ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ସହିତ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟ ନିମନ୍ତେ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ମଧ୍ୟାହ୍ନ ସମୟରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥାଏ। କେହି କେହି ମଧ୍ୟ ସକାଳ ସମୟରେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଗୋଟିଏ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରାଇ ସେଥିରେ ହଳଦୀ ମାଖି ସାବିତ୍ରୀ ସତ୍ୟବାନ ଯୋଡ଼ିର ପ୍ରତୀକ ରୂପେ ପୂଜା କରାଯାଇଥାଏ। ଶିଳପୁଆଟିକୁ ନୂତନ ବସ୍ତ୍ର ଏବଂ ସିନ୍ଦୁର ଦ୍ୱାରା ସଜ୍ଜିତ କରାଯାଇଥାଏ। ଚଉରା ମୂଳରେ ହେଉ କିମ୍ବା ଘର ଭିତରେ ଶିଳପୁଆକୁ ରଖି ଧୂପ ଦୀପ ନୈବେଦ୍ୟ ଦ୍ୱାରା ପୂଜାର୍ଚ୍ଚନା କରିଥାନ୍ତି ସଧବା ନାରୀମାନେ। ଏହି ପର୍ବରେ ପ୍ରସାଦ ରୂପେ ବିଭିନ୍ନ ଫଳ ସବୁକୁ ବିଶେଷ ଭାବରେ ସ୍ଥାନିତ କରାଯାଇଥାଏ। ଏଥିରେ ସ୍ଥାନ ପାଇଥାଏ କଦଳୀ, ନଡ଼ିଆ, ପଣସ ଓ ସପୁରୀ ଆଦି ବିଭିନ୍ନ ଫଳ ସବୁ। ସୂର୍ଯ୍ୟୋଦୟ ଠାରୁ ପୂଜା ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ସୁଦ୍ଧା ପୂଜା ଶେଷ ହୋଇଥାଏ। ସାବିତ୍ରୀ ବ୍ରତରେ ଯେଉଁ ସଧବା ନାରୀମାନେ ବ୍ରତ ପାଳନ କରୁଥାନ୍ତି, ସେମାନଙ୍କ ପାଇଁ ସେମାନଙ୍କ ବାପଘରୁ ସମସ୍ତ ପୂଜା ସାମଗ୍ରୀ ସହିତ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଏବଂ ଅଳତା ଇତ୍ୟାଦି ଆସିଥାଏ। ଏହା ପ୍ରାୟତଃ ଏକ ପରମ୍ପରାରେ ପରିଣତ ହୋଇଆସୁଛି। ସାବିତ୍ରୀ ପୂଜା କେବଳ ଓଡ଼ିଶାରେ ନୁହେଁ, ଉତ୍ତର ଭାରତ ଏବଂ ତାମିଲନାଡ଼ୁରେ ମଧ୍ୟ ପାଳନ କରାଯାଉଥିବାର ଦେଖିବାକୁ ମିଳିଥାଏ। ଓଡ଼ିଶାର ପୁରୀ, ଗଞ୍ଜାମ ଏବଂ ନୟାଗଡ଼ ଆଦି କେତେକ ସ୍ଥାନରେ ଅବିବାହିତା ଝିଅମାନେ ମଧ୍ୟ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ମହାସତୀ ସାବିତ୍ରୀଙ୍କ ନାମାନୁସାରେ ଏହି ବ୍ରତର ନାମକରଣ କରାଯାଇଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମଧ୍ୟ ପାଳନ କରାଯାଇଥାଏ। ଦେବଦାସୀମାନେ ଏହି ବ୍ରତ ମହାପ୍ରଭୁଙ୍କ ପାଇଁ ପାଳନ କରିଥାନ୍ତି। 7 ଜନ୍ମ ପର୍ଯ୍ୟନ୍ତ ସ୍ୱାମୀଙ୍କୁ ପାଇବା ପାଇଁ ଏବଂ ସ୍ୱାମୀଙ୍କର ସୁଖ ସମୃଦ୍ଧି ତଥା ଉନ୍ନତି ଓ ଦୀର୍ଘ ଜୀବନ କାମନା କରି ସଧବା ନାରୀଟିଏ ଏହି ବ୍ରତ ପାଳନ କରିଥାଏ। ମା ସାବିତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବ୍ରତ ପାଳନ ପୂର୍ବକ ନାରୀଟିଏ ତାର ଶଙ୍ଖା ସିନ୍ଦୁରକୁ ଅକ୍ଷୁଣ୍ଣ ରଖିବାକୁ ନିର୍ଜଳା ଉପବାସ ପୂର୍ବକ ପାଳନ କରିଥାଏ ଏହି ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମର ମହାମନୀଷୀମାନେ ସାମାଜିକ ଶୃଙ୍ଖଳା ରକ୍ଷା ଲାଗି ତଥା ପାରିବାରିକ ସମ୍ପର୍କକୁ ଅତୁଟ ରଖିବାକୁ ଧର୍ମକୁ ଯୋଡ଼ି ଦେଇଛନ୍ତି ନାରୀର ଭାବାବେଗ ସହିତ। କାରଣ ଧର୍ମ ସୃଷ୍ଟି କରିଥିବା ମହାପୁରୁଷମାନେ ଜାଣିଥିଲେ ଆଗାମୀ ସୁନ୍ଦର ସମାଜଟିଏ ସୃଷ୍ଟି କରିବା ପାଇଁ ନାରୀଟିଏର ଭୂମିକା ଯୁଗେ ଯୁଗେ ଗୁରୁତ୍ୱପୂର୍ଣ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।